ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା, ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଫେରିଆ ଫେରିଆ ସାରି ପାର୍ଟଟା ଗାଇଲା ବେଳକୁ ମୋ ଆଖିରେ ଖାଲି ହ୍ୟୁମାନ ଭାଇଙ୍କ ମାଆଙ୍କର ସେଇ ମାନେ ଯେଉଁ ଆବିଳତାଟା ଖାଲି ଆଖି ଆଗକୁ ଚାଲି ଆସୁଥାଏ, ଆଉ ମାନେ ତାଙ୍କ ଚେହେରାଟା ଖାଲି ଆଖି ଆଗରେ ନାଚି ଉଠୁଥାଏ। ଆଉ ବିଶ୍ୱାସ ତ ହଉନଥାଏ କି ଭାଇ ଚାଲିଗଲେ ବୋଲି। ମାନେ ମୋତେ ଗାଇଲା ବେଳେ ବି ସେତିକି କଷ୍ଟଟା ହଉଥିଲା। ମୋତେ ବି ଅନୁଭବ ଭାଇ ବହୁତ ପସନ୍ଦ, ତାଙ୍କ ମୁଭିରେ ବି ଗୀତ ମିଳିଲେ ତ ବହୁତ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଅତିଥି ରୂପରେ ଅଛନ୍ତି ସିଙ୍ଗର ରାଜଶ୍ରୀ ଦାସ, ଯାହାଙ୍କ ଗୀତକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଭଜନଠୁ ନେଇକିରି ଆଲବମ୍ ହଉ, ଯୋଉ ବି ଗୀତ ହଉ, ବିଶେଷ କରି ସୋସିଆଲ ମିଡ଼ିଆରେ ତାଙ୍କ ଗୀତକୁ ଆପଣ ବେଶୀ ପସନ୍ଦ କରନ୍ତି। ଆଉ ସବୁଠୁ ଗୋଟେ ଆଇଟମ୍ ଗୀତ ଥିଲା ବାଡ଼େଇ ଦେ ଗୋଟା ନଡ଼ିଆ, ଯୋଉ ଗୀତକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଆଉ ସେଇ ଗୀତକୁ ଯିଏ ଗାଇଥିଲେ ରାଜଶ୍ରୀ ଦାସ, ଆଜି ସେ ଅଛନ୍ତି ଆମ ସାଙ୍ଗରେ, କଥା ହେବା ତାଙ୍କ ସହ। ନମସ୍କାର, ଓଟିଭି ସ୍ୱାଗତ।
ନମସ୍କାର ମ୍ୟାମ୍, ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଆଣ୍ଡ ଓଟିଭିକୁ ମଧ୍ୟ ଧନ୍ୟବାଦ।
Thank you. କେମିତି ଅଛନ୍ତି ରାଜଶ୍ରୀ?
ହଁ, ଭଗବାନଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବାରୁ ଭଲରେ ଚାଲିଛି ଜୀବନ।
କେମିତି କ'ଣ ଚାଲିଛି ଲାଇଫ୍? କ'ଣ ଆଗକୁ ଗୀତ ଫିତ ସବୁ ଆସିବାର ଅଛି କ'ଣ?
ବର୍ତ୍ତମାନ ତ ହଁ, ସଙ୍ଗୀତମୟ ଜୀବନ ଟିକେ ଚାଲିଛି, ଆଉ ତା ସହିତ ମୁଁ ଭଏସ୍ ଓଭର ମଧ୍ୟ ଦିଏ, ଯେମିତି ଗୋଟେ କାର୍ଟୁନ୍ ଚ୍ୟାନେଲ୍ ପାଇଁ ଭଏସ୍ ଓଭର ଦେଉଛି ରାଇଟ୍ ନାଉ, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ସ ମାନଙ୍କ ପାଇଁ ଗୀତ ଗାଏ। ତା ସହିତ ମୁଁ ନିଜର ମଧ୍ୟ କଭର ସଙ୍ଗ ଗୁଡ଼ିକ ଇନଷ୍ଟା ଆଉ ଫେସବୁକ୍ରେ ମଧ୍ୟ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ତାହେଲେ ପୁରା ସଙ୍ଗୀତ ଜଗତରେ ଅଲରାଉଣ୍ଡର ରାଜଶ୍ରୀ।
ଚେଷ୍ଟା ତ କରୁଛି।
ଗୋଟେ କଥା କହିଲେ, କାର୍ଟୁନ ପାଇଁକା ଭଏସ୍ ଦଉଛନ୍ତି, କାର୍ଟୁନ ପାଇଁ ଭଏସ୍ ଦେବାର ଭଏସଟା ଟିକେ ଅଲଗା ଥାଏ, ମଡୁଲେସନ ଗୋଟେ ଟିକେ ସେଇ ବାଲା ଭଏସ୍ ଟିକେ ଶୁଣିପାରିବେ?
କାର୍ଟୁନ୍ ଚ୍ୟାନେଲର ନାଁ ହେଉଛି ଚଗୁଲି ବଗୁଲି, ଆଉ ମୁଁ ସେଥିରେ ତାଙ୍କ ମାର ଭଏସ୍ ଓଭର ଦିଏ। ଚଗୁଲି ବଗୁଲି, ଆରେ ଜଲ୍ଦି ଆସ, ମୁଁ ପରା ଖାଇବା ବାଢ଼ିଲେଣି। ଏମିତି ସ୍କ୍ରିପ୍ଟ ଥାଏ, ମୁଁ ସ୍କ୍ରିପ୍ଟ ଦେଖିକି ତାକୁ କହେ।
ଆଉ ଗୋଟେ ଗୀତ ଥିଲା ଆପଣଙ୍କର, ତୁ ଆଉ ମୁଁ ଆମେ ତ ଥିଲେ ଦୁହେଁ, ସେ ଗୀତ ଟିକେ।
ହଁ, ଏଇଟା ହ୍ୟୁମାନ ଭାଇ ଗଲା ପରେ ମୋତେ ଗୀତଟା ବହୁତ ପସନ୍ଦ, ତ ହ୍ୟୁମାନ ଭାଇଙ୍କର ଏଇଟା ଗୋଟେ କଭର ସଙ୍ଗ ବନେଇଥିଲି। ଏଇ ଗୀତଟା ଆକ୍ଚୁଆଲି ତ ମୁଁ କଭର ବି ଗାଉଥିଲି ଷ୍ଟୁଡ଼ିଓରେ, ମାନେ ଫେରିଆ ଫେରିଆ ସାରି ପାର୍ଟଟା ଗାଇଲା ବେଳକୁ ଆଖି, ଆକ୍ଚୁଆଲି ମୁଁ ତ ଆଖି ବନ୍ଦ କରି କରି ଗାଏ, ମୋ ଆଖିରେ ଖାଲି ହ୍ୟୁମାନ ଭାଇଙ୍କ ମାଆଙ୍କର ସେଇ ମାନେ ଯେଉଁ ଆବିଳତାଟା ଖାଲି ଆଖି ଆଗକୁ ଚାଲି ଆସୁଥାଏ, ଆଉ ମାନେ ତାଙ୍କ ଚେହେରାଟା ଖାଲି ଆଖି ଆଗରେ ନାଚି ଉଠୁଥାଏ। ଆଉ ବିଶ୍ୱାସ ତ ହଉନଥାଏ କି ଭାଇ ଚାଲିଗଲେ ବୋଲି। ମାନେ ମୋତେ ଗାଇଲା ବେଳେ ବି ସେତିକି କଷ୍ଟଟା ହଉଥିଲା, ତ ସାୟଦ ମୋତେ ଏତିକି କଷ୍ଟଟା ହେଲା ବୋଲି ସେତେବେଳେ ଲୋକମାନଙ୍କୁ ତ ଏବେ ମଧ୍ୟ ବି କଷ୍ଟ, ମାନେ ସେଇ ଯନ୍ତ୍ରଣାରେ ଅଛନ୍ତି, ତ ସାୟଦ ସେଇଟା ରିଲେଟ୍ କରିଗଲେ ଲୋକମାନେ।
ହ୍ୟୁମାନ ସାଗରଙ୍କ ସାଙ୍ଗରେ ଆପଣ ଗୀତ ଗାଇଛନ୍ତି, ରେକର୍ଡ଼ିଂ କିଛି କରିଛନ୍ତି?
ମୁଁ ଭାଇଙ୍କୁ ତ ଡବିଂରେ ବହୁତ ଥର ଦେଖାହେଇଛି। ଗୋଟେ ପ୍ଲାନିଂ ଥିଲା ହବାର, ତାର ସେଇଟା ଭିତରେ ଭାଇଙ୍କ ଦେହ ଖରାପ, ଦେହ ସମସ୍ୟା ଆରମ୍ଭ ହେଇଯାଇଥିଲା। ତାପରେ ଭାଇଙ୍କର ପ୍ରୋଗ୍ରାମ୍ସ ମଧ୍ୟ ବହୁତ ସାରା ପ୍ରୋଗ୍ରାମ୍ସ ପ୍ୟାକ୍ ହେଇକିନା ଥିଲା, ତ ସେଥିପାଇଁ ହବା ପ୍ରୋଜେକ୍ଟଟା ହେଇପାରିଲାନି, ଆଉ ଭାଇ ହଠାତ୍ ଚାଲିଗଲେ।
ଯେତେବେଳେ ତାଙ୍କର ଏଇ ନ୍ୟୁଜ୍ଟା ଶୁଣିଲେ, ସେ ଆଉ ଚାଲିଗଲା ପରେ କେତେ ମନ ଦୁଃଖ ହେଇଥିଲା, କେତେ କଷ୍ଟ ଲାଗେ, ଯେହେତୁ ଆପଣଙ୍କର ଗୋଟେ ଥିଲା ପ୍ରୋଗ୍ରାମ ତାଙ୍କ ସହ କରିବାର, ସେଇଟା ହେଇପାରିନଥିଲା?
ମାନେ ବିଶ୍ୱାସ ହେଲାନି, କାହିଁକିନା ମାସେ 2 ମାସ ଆଗରୁ ଭାଇଙ୍କୁ ଦେଖିଥିଲି, ଷ୍ଟୁଡ଼ିଓ ଆସୁଥିଲେ, ଗାଉଥିଲେ, ଆଉ ହଠାତ୍ ଏମିତି ପଳେଇବେ ବୋଲି ଆମେ କେବେ ଭାବିନଥିଲୁ। ବହୁତ ମାନେ ଅନସର୍ଟନ୍ ଥିଲା।
ଆପଣଙ୍କର ଏମିତି କେଉଁ ସିଙ୍ଗରଙ୍କ ସାଙ୍ଗରେ ଆଉ ଗୀତ ଗାଇବାର ଇଚ୍ଛା ଅଛି? ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ୟାଙ୍କ ସାଙ୍ଗେ ଗୀତ ଗାଇବି, ତାଙ୍କ ସାଙ୍ଗେ ଗୀତ ଗାଇବି। ଆପଣଙ୍କ ସେମିତି କାହା ସାଙ୍ଗେ ଗୀତ ଗାଇବାର ଇଚ୍ଛା ଅଛି ଆଗକୁ?
ଯେହେତୁ ଗୋଟେ ସିଙ୍ଗର, ମୋତେ ଗାଇବାର ବହୁତ ଇଚ୍ଛା ଅଛି ଆଉ ସମସ୍ତଙ୍କ ସହିତ ଗାଇବାର ବହୁତ ଇଚ୍ଛା ଅଛି। ଯେତିକି ପ୍ରାୟତଃ ଧୀରେ ଧୀରେ କାମ କରୁଛି, ଆଉ ଯେତିକି ଜଣଙ୍କ ସହିତ ନ କାମ କରିପାରିଛି, ମେଲ୍ ଫିମେଲ୍ ସମସ୍ତଙ୍କ ସହିତ ଗାଇବାର, ଚାଇଲ୍ଡ ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ସହିତ କାମ କରିବାର ବହୁତ ଇଚ୍ଛା ଅଛି।
ଗୋଟେ ସିଙ୍ଗର ମାନଙ୍କର କି ଥାଏ କି ଜଣେ ଜଣେ ସୁପରଷ୍ଟାରଙ୍କ ଫିଲ୍ମରେ ଗୀତ ଗାଇବାର, ଯେମିତିକି ହ୍ୟୁମାନ ସାଗର ଅନୁଭବଙ୍କ ଫିଲ୍ମରେ ବହୁତ ସାରା ଗୀତ ଗାଇଛନ୍ତି। ତ ଆପଣଙ୍କର କୋଉ ସେଲିବ୍ରିଟିଙ୍କ ଫିଲ୍ମରେ ଗୀତ ଗାଇବାର ଇଚ୍ଛା ଅଛି? ଆପଣ କୋଉ ସେଲିବ୍ରିଟି ଆପଣଙ୍କର ପସନ୍ଦ କି ତାଙ୍କ ଫିଲ୍ମରେ ହିଁ ମୋତେ ଟିକେ ଗୀତ ଗାଇବାର ସୁଯୋଗ ମିଳିଲେ ଭଲ ଲାଗନ୍ତା, ସେମିତି କେବେ ଭାବନା ଆସିଛି?
ମୋତେ ବି ଅନୁଭବ ଭାଇ ବହୁତ ପସନ୍ଦ, ତାଙ୍କ ମୁଭିରେ ବି ଗୀତ ମିଳିଲେ ତ ବହୁତ ଭଲ ଲାଗିବ। ତାପରେ ବାକି ବି ଏତିକି ଅମ୍ଳାନ, ଅରିନ୍ଦମ ସାର୍, ଯେତିକି ଜଣ ବି ଅଛନ୍ତି ସମସ୍ତେ ବହୁତ ଭଲ ଲାଗନ୍ତି।
ତାହେଲେ ସମସ୍ତଙ୍କ ଫିଲ୍ମରେ ଗୀତ ଗାଇବାର ଇଚ୍ଛା ଅଛି?
ମିଳିଲେ ତ ବହୁତ ବଢ଼ିଆ କଥା।
ଯୋଉ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ଗୋଟେ ଅଛନ୍ତି ଆପଣ କଭର ଗୀତ ଗାଇକିରି, ଏଇ ଆଇଡ଼ିଆଟା କେମିତି ଥିଲା, କେବେଠୁ ଆରମ୍ଭ କରିଥିଲେ, କାହିଁକି ଭାବିଲେ କି ସୋସିଆଲ ମିଡ଼ିଆରେ ହିଁ ଏ ଜିନିଷଟା ଆରମ୍ଭ ହେଲେ ଲୋକଙ୍କ ପାଖରେ ବେଶୀ ପହଞ୍ଚି ପାରିବ?
ମୋତେ ଆକ୍ଚୁଆଲି ଘରେ ସମସ୍ତେ କହନ୍ତି, ମାନେ ମୋର ମାମୁଁ, ମାଇଁ ଆଉ ପିଉସୀ ଏମାନେ ସମସ୍ତେ ବହୁତ କହନ୍ତି କି ତୁ ଗୀତ ଗାଇକି ପକଉନୁ, ୟୁଟ୍ୟୁବରେ ଛାଡ଼ୁନୁ। ଆଉ ମାମା ମଧ୍ୟ ଆଇଡ଼ିଆ ଦିଅନ୍ତି କି ତୁ ଘରେ ଗାଇକି ପକା ବୋଲି। ତାପରେ ମୁଁ ଆକ୍ଚୁଆଲି ଜବ୍ କରୁଥିଲି ପବିତ୍ର ଏଣ୍ଟରଟେନମେଣ୍ଟରେ, ଭଏସ୍ ଓଭର ଆର୍ଟିଷ୍ଟ ହିସାବରେ ଥିଲି। ତ ସେଇଠି ଜଗନ୍ନାଥ ଭାଇ ଯିଏ ମୋର ରେକର୍ଡ଼, ମାନେ ଯିଏ ରେକର୍ଡ଼ ନିଅନ୍ତି, ସେ ଭାଇ ଯେତେବେଳେ ମୋ ସହିତ ଦେଖା ହେଲେ, ସେ କହିଲେ କି ଆମେ କଭର ସଙ୍ଗ ଷ୍ଟାର୍ଟ କରିବା। ମୁଁ କହିଲି ହଉ, ପ୍ଲାନ୍ କରିବା। ହଁ, ମୁଁ କେବେ ଭାବିନଥିଲି କି କ'ଣ କରିବା କ'ଣ ନାହିଁ। ମୁଁ କହିଲି ମୋତେ ଯେଉଁ ଗୀତ ପସନ୍ଦ ମୁଁ ସେଇ ଗୀତ ଗାଇକି ଛାଡ଼ିବି। ଆଉ ମୋତେ ଏତେ ଆଇଡ଼ିଆ ବି ନଥିଲା କ'ଣ ଗାଇବା ଉଚିତ, କେମିତି ଗାଇବା ଉଚିତ, କେମିତି ଷ୍ଟାର୍ଟ କରିବା ଉଚିତ। ଗାଉ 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 ସମୟ ଲାଗିଲା, କିନ୍ତୁ ଲୋକମାନଙ୍କ ସାମ୍ନାକୁ ଆସିବାର ସୁଯୋଗ ମିଳିଲା ଏଇ ସୋସିଆଲ ମିଡ଼ିଆ ସାମ୍ନାରେ।
କେତେଟା କଭର ସଙ୍ଗ ଆଜି ଯାଏଁ ଗାଇଲେ?
ହଁ, 20-25ଟି ପ୍ରାୟ ଗାଇଛି।
ଆଉ ବହୁତ ସାରା ଭଲ ପାଇବା ମିଳିଛି ସବୁ ଗୀତକୁ ଦର୍ଶକଙ୍କ?
ହଁ, ସମୟ ଲାଗିଲା, କିନ୍ତୁ ଧୀରେ ଧୀରେ ଏବେ ଲୋକମାନେ ଖୋଜି ଖୋଜି ସର୍ଚ୍ଚ କରୁଛନ୍ତି। ଏବେ ସେଇ ଗୀତ ଗୁଡ଼ିକ ବେଶୀ ଭ୍ୟୁଜ୍ ମିଳୁଛି। ପ୍ରଥମେ ପ୍ରଥମେ ତ ଯାଉନଥିଲା ଭ୍ୟୁଜ୍, ଯେତେବେଳେ ନୂଆ ଷ୍ଟାର୍ଟ କରୁଥିଲି, ହଁ, 500 1000 ଏମିତି ଦେଖୁଥିଲି, କିନ୍ତୁ ମୁଁ କେବେ ଭ୍ୟୁଜ୍କୁ ଚାହିଁନଥିଲି। ଆଉ ଯୋଉ ଗୀତ ମୋତେ ପସନ୍ଦ ମୁଁ ସେଇ ଗୀତ ସବୁ ଗାଇକି ପକଉଥିଲି। କିନ୍ତୁ ଏବେ ସେଇ ମୋ ପସନ୍ଦ ଗୁଡ଼ିକ ଦର୍ଶକମାନଙ୍କର ବି ପସନ୍ଦ ହେଇପାରିଛି, ଭାଗ୍ୟର କଥା।
ଗୀତ ଯେତେବେଳେ ପକାନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି, ବହୁତ ସାରା କମେଣ୍ଟ ଆସୁଥିବ, ସେସବୁ କେମିତି ଦେଖନ୍ତି? ଭଲ କମେଣ୍ଟ ହଉ କି ଖରାପ କମେଣ୍ଟ ହଉ, କେମିତି ଦେଖନ୍ତି? କ'ଣ କ'ଣ କମେଣ୍ଟ ଆସେ? ଏମିତି ଗୋଟେ କିଛି ବି କମେଣ୍ଟ ଆସିଛି ଯୋଉଟାକି ଆପଣଙ୍କର ସବୁବେଳେ ପାଇଁ ମନେ ରହିଯାଇଛି, ସେଭଳିଆ କିଛି କମେଣ୍ଟ ଆସିଛି?
ଆକ୍ଚୁଆଲି ଖରାପ କମେଣ୍ଟ ଭଗବାନଙ୍କ ଦୟାରୁ, ମାନେ ଜନତାଙ୍କ ଆଶୀର୍ବାଦରୁ ସେତେ ମାନେ ଖରାପ କମେଣ୍ଟ ତ କେବେ ସେମିତି ମିଳିନି, କିନ୍ତୁ ବହୁତ ଏନକରେଜ କରନ୍ତି ଲୋକମାନେ। ଗୋଟେ କଭର ସଙ୍ଗ ପକେଇଥିଲି, ଜଗା ତୁ ଯାଦୁଗର, ଅଭିଜିତ ମିଶ୍ର ସାର୍ଙ୍କର ମ୍ୟୁଜିକ୍ ଆଉ ସେ ଗାଇଛନ୍ତି ଆଉ ରାମକୃଷ୍ଣ ବାରିକ ସାର୍ଙ୍କର ଲେଖା। ସେଇଟା ସେଇ କଭର ସଙ୍ଗଟି ମୋ ପାଇଁ ଚିରସ୍ମରଣୀୟ ହେଇକି ରହିବ, କାହିଁକିନା ସେଇ ଗୀତରେ ଲୋକ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଥିଲେ, ଏବେ ବି କରୁଛନ୍ତି। ଏବେ ମାନେ ଲେଖିକି ବି, ମାନେ ଏତେ ଏତେ ଥାକେ ଥାକେ ଲେଖିକି ପକାନ୍ତି କି ଯାହା ହଉ, ମାନେ ମ୍ୟାଡ଼ାମ୍ ଏଇ ଗୀତଟା ଗାଉଛନ୍ତି, ଜଗା ଆପଣଙ୍କୁ ବହୁତ ଖୁସିରେ ରଖୁ, ବହୁତ ଆଶୀର୍ବାଦ ଦେଉଛନ୍ତି ସେଇ ସଙ୍ଗରେ ପର୍ଟିକୁଲାରଲି।
କେତେ ଖୁସି ଲାଗେ ଏତେ ସବୁ ଭଲ ପାଇବା ଏମିତି କମେଣ୍ଟ ଆକାରରେ ଦେଖିଲା ପରେ?
ବିଶ୍ୱାସ ହୁଏନି କି ସତରେ ମାନେ ଲୋକଙ୍କ ପାଖରେ ଏଇ ଗୀତ ପହଞ୍ଚି ପାରୁଛି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ତାପରେ ମେନ୍ କଥା ମାନେ ଲୋକଙ୍କ ଭଲ ପାଇବା ମିଳୁଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା, ଆଉ ସେଇଟା ମୁଁ କେବେ ଭାବିନଥିଲି।
କେତେବେଳେ ଆପଣଙ୍କର ଗୀତ ଦେଖିକିରି ଯୋଉ ବି ଅଲଗା ସିଙ୍ଗର ମାନେ ଅଛନ୍ତି ଓଡ଼ିଆରେ, ଦୀପ୍ତିରେଖା ହୁଅନ୍ତୁ କି ସ୍ୱୟଂ ହୁଅନ୍ତୁ କି ଅନ୍ତରା ହୁଅନ୍ତୁ, ସେମାନେ କେତେବେଳେ କିଛି କମେଣ୍ଟ କରିଛନ୍ତି?
ତାଙ୍କ ଯାଏଁ ବୋଧହୁଏ ପହଞ୍ଚି ପାରିନଥିବ କି ମୋର ଆଇଡ଼ିଆ ନାହିଁ, କିନ୍ତୁ ମୁଁ ସେମାନଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଗୀତ ସବୁ ଶୁଣେ।
ଏଇ ଗୀତ ଗାଇବାର ଜର୍ଣ୍ଣି କେବେଠୁ ଆପଣଙ୍କର ଷ୍ଟାର୍ଟ ହେଲା ଆଉ ଧୀରେ ଧୀରେ ଆପଣ ଏତେ ଫେମସ୍ ହେଇଗଲେ, ବିଶେଷ କରି ସୋସିଆଲ ମିଡ଼ିଆରେ ପୁରା ଛାଇଗଲା ଆପଣଙ୍କର ଗୀତ, ତ ସେଇ ଯୋଉ ଡେ ୱାନ୍ର ସେଇ ଷ୍ଟ୍ରଗଲ୍, କେମିତି ଇଚ୍ଛା ହେଇଥିଲା ଗୀତ ଗାଇବା ପାଇଁ?
ପ୍ରଥମତଃ ପ୍ରାୟ ବର୍ଷେ ହେବ ମୁଁ କଭର ସଙ୍ଗ ଗାଉଥିଲି। ମୋତେ ଏଥିରେ ସାହାଯ୍ୟ କରିଛନ୍ତି ଆମର ଜଣେ ସାନ ଭାଇ ମୋର ହେବେ, ଜଗନ୍ନାଥ ଦାସ। ସେ ନଖରାରେ ତାଙ୍କର ଷ୍ଟୁଡ଼ିଓ। ତ ମୁଁ ଖରା ବର୍ଷା ଶୀତ ଯାହା ହଉ, ପ୍ରତି ରବିବାର ଗୋଟେ କଣ୍ଟେଣ୍ଟ ପଡ଼ିବ ମାନେ ପଡ଼ିବ, ତ ସେଇ ଅନୁସାରେ ଭାଇଙ୍କ ସମୟ ନିଏ। ଆଉ ତାପରେ ଯାଇକି ଯାହା ବି ଲୋକମାନଙ୍କର କମେଣ୍ଟସ୍ ଆସେ ଏଇ ସଙ୍ଗଟା ଗାଆନ୍ତୁ, ସେଇ ଅନୁସାରେ କଭର ସଙ୍ଗ ସବୁ ବନାଏ।
ଯେତେବେଳେ ଗୀତ ଗାଇବାର ଇଚ୍ଛା ପିଲାବେଳୁ ଥିଲା ନା ଏମିତି ଧୀରେ ଧୀରେ ବଡ଼ ହେଲା ପରେ ଅନ୍ୟମାନଙ୍କୁ ଦେଖିକି ଇଚ୍ଛା ଲାଗେ ମୁଁ ବି ଗୀତ ଗାଇବି, ନା ଗଡ୍ ଗିଫ୍ଟ ଥିଲା ସେ ଭଏସଟା ଆପଣଙ୍କର, ଟୋନ୍ଟା?
ନାଇଁ, ପ୍ରଥମ କଥା ହେଉଛି ମୋ ମା ହେଉଛନ୍ତି ମ୍ୟୁଜିକ୍ ଟିଚର, ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେ ଟିଚର ଅଛନ୍ତି। ତ ଛୋଟବେଳୁ ଏଇ ଘରେ ହିଁ ସେ ପିଲାମାନଙ୍କୁ ଶିଖାନ୍ତି। ଆଉ ଯେତେବେଳେ ସେ ଶିଖାନ୍ତି, ମୁଁ ଛୁଆବେଳୁ ତାଙ୍କୁ ଦେଖିକି ଏମିତି ଗୁଣଗୁଣାଏ। ଆଉ ତାପରେ ଧୀରେ ଧୀରେ ସିଏ ମୋତେ ବସେଇବା ଆରମ୍ଭ କଲେ। ତାପରେ ତାଙ୍କୁ ଜଣାପଡ଼ିଲା କି ହଁ, ଝିଅ ଭଲ ଗାଉଛି, ମେ ବି ଗାଇପାରିବ। ତାପରେ ବିଧିବଦ୍ଧ ଭାବରେ ମୋର ଶିକ୍ଷା ଆରମ୍ଭ ହେଲା।
ତାହେଲେ ପିଲାଟି ବେଳୁ ଇଚ୍ଛା ଥିଲା ଆଉ ଘରୁ ହିଁ ସେଇ ଜିନିଷଟା ଆରମ୍ଭ ହେଇସାରିଥିଲା।
ହଁ।
ଘର ସପୋର୍ଟ କେମିତି ମିଳିଥିଲା? ଓବିୟସଲି ମାଆଙ୍କ ସପୋର୍ଟ ତ ମିଳିଥିବ, ବାପା ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କ ସପୋର୍ଟ କେମିତି?
ହଁ, ମୋ ବାପା ମା ସମସ୍ତଙ୍କର ଛୁଆଟି ବେଳୁ ତାଙ୍କର ଇଚ୍ଛା ଥିଲା ମୁଁ ଏଇ ଲାଇନରେ କିଛି କରେ। ପାଠପଢ଼ା ସହିତ ଏସବୁ ଜିନିଷକୁ ବି ବହୁତ ସପୋର୍ଟ କରନ୍ତି।
କୋଉ ବୟସରୁ ଗୀତ ଗାଇବା ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଥିଲା ଆଉ ପ୍ରଥମ ଗୀତ କ'ଣ ଥିଲା?
ପ୍ରଥମତଃ ଥିଲା ପାରମ୍ପରିକ ଗୀତ ଗୋଟେ ଗାଇଥିଲି, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ପ୍ରଥମେ ଗାଇଥିଲି ରୁକୁ ସୁନା, ଆମର ସମ୍ବଲପୁରୀ ସିଙ୍ଗର, ତାଙ୍କ ସହିତ ଗୋଟେ ଡ୍ୟାନ୍ସ ନମ୍ବର ଗାଇଥିଲି ଚମତ୍କାର। ଆଉ ତାପରେ ଭଜନ ମୋର ଷ୍ଟାର୍ଟ ହେଲା। ପ୍ରଥମ ଗୀତ ଗାଇଥିଲି ଦରଭଙ୍ଗା କୁଡ଼ିଆ, ସୌରଭ ଭରଦ୍ୱାଜଙ୍କର ଫିମେଲ୍ ଭର୍ସନଟି। ସେଟାକୁ ମଧ୍ୟ 7 ଲକ୍ଷରୁ ଅଧିକ ଭିଉଅର୍ସ ଆମର ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଆଉ ଇନଷ୍ଟାରେ ବି ଏବେ ଯାଏଁ ବି ଟ୍ରେଣ୍ଡିଂରେ ଚାଲିଛି। ବର୍ତ୍ତମାନ ତରଙ୍ଗ ମ୍ୟୁଜିକ୍ ପ୍ରଡକ୍ସନରେ ଗୋଟେ ପୁରାତନ ବନମାଳୀ ଦାସଙ୍କର ପୁରାତନ ରଚନା ଗୋଟିଏ ଗାଇଛି ମୁଁ। ତ
ସେଇ ଗୀତରୁ ଦି ପଦ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୁହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୁହରି।
ଗୀତ ଗାଇଲା ବେଳେ କୋଉଠି ଶିଖିଥିଲେ ନା ମନ ଆପଣଙ୍କ ନିଜକୁ ଗୀତ ଗାଇବାର ସେଇ ଇଏଟା ଥିଲା, କଳାଟା, ଯୋଉଟା କି ଆପଣଙ୍କ ନିଜେ ହିଁ ଗୀତ ଗାଇ ପାରିଥିଲେ, ନା କୋଉ ଯାଇକି ଶିଖିବାକୁ ପଡ଼ିଥିଲା?
ଘରୁ ହିଁ ମୋର ଫାଷ୍ଟ ଶିଖିବା ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ଗୁରୁଙ୍କ ଠାରୁ, ମୋର ଗୁରୁ ହେଉଛନ୍ତି ଶ୍ରୀ ବିଜୟାନନ୍ଦ ନାୟକ, ତାଙ୍କ ପାଖରୁ ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ଶିଖିଲି। ପ୍ରାୟ 10 ବର୍ଷ ଶିଖି ସାରିଲା ପରେ କମ୍ପିଟିସନ୍ସରେ ହିଁ ଗାଏ। ମୁଁ ମେନ୍ ଛୁଆବେଳୁ ଶୁଣେ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କୁ ଆଣ୍ଡ ତୃପ୍ତି ଦାସ ମ୍ୟାମ୍କୁ, ନିର୍ମଳା ମିଶ୍ର ମ୍ୟାମ୍କୁ। ତାପରେ ଏବେ ଯେଉଁମାନେ ବି ଗାଉଛନ୍ତି ସେମାନେ ବି ତ ବହୁତ ସୁନ୍ଦର ଗାଉଛନ୍ତି, ତାଙ୍କର ବି ଶୁଣେ। ତ ମେନଲି ମୁଁ ପୁରୁଣା ସିଙ୍ଗର ଲତା ମଙ୍ଗେଶକର, ଏମାନଙ୍କୁ ସମସ୍ତଙ୍କୁ ମୁଁ ଆଇଡଲ୍ ମାନେ।
ଆପଣ ଗୀତ ଗାଇଲା ପରେ ଯେତେବେଳେ ଘରେ ଫ୍ୟାମିଲିରେ ସମସ୍ତେ ଶୁଣନ୍ତି, ଘରେ କ'ଣ କୁହନ୍ତି? ଫ୍ୟାମିଲି କିଏ ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ କ'ଣ କୁହନ୍ତି?
ତାଙ୍କୁ ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ କମେଣ୍ଟ ମାଧ୍ୟମରେ ତାପରେ ସେୟାର କରନ୍ତି। ମାମାଙ୍କୁ ମଧ୍ୟ ରାସ୍ତାରେ ଏମିତି ଗଲାବେଳେ ପଚାରନ୍ତି, ଏଇ ଗୀତଟା ଝିଅର ତୋର ଶୁଣିଲି, ଭଲ ଲାଗିଲା। ତ ବହୁତ ଖୁସି ହୁଅନ୍ତି।
ଘରେ ଆସିକି ଆପଣଙ୍କୁ କୁହନ୍ତି?
ହଁ, କହନ୍ତି, ଏଇ ଆଣ୍ଟି ଦେଖାଇଥିଲେ, କହୁଥିଲେ ଏଇ ଗୀତଟା ଗାଇଥିଲୁ ବୋଲି, ଭଲ ଗାଇଲୁ କହନ୍ତି।
ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗେ?
ହଁ, ନିହାତି ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରେ ଏମିତି ଚାଲିଥାଉ ବାସ୍, ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ବାପାଙ୍କୁ ତ ମୁଁ ହରେଇ ଦେଇଛି, 2023ରେ ବାପା ଚାଲିଗଲେ, କିନ୍ତୁ ମାଆଙ୍କୁ କେମିତି ଖୁସିରେ ରଖିବି ସେଇଟା ଭାବେ ସବୁବେଳେ।
କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ଆକ୍ଚୁଆଲି କିଡ଼ନୀ ପ୍ରୋବ୍ଲେମ୍ ଥିଲା, ବଟ୍ ଆମେ ଜାଣିଲା ବେଳକୁ ଅଲରେଡ଼ି ସେଇଟା ବହୁତ ବଢ଼ି ଯାଇଥିଲା। ଧୀରେ ଧୀରେ କିଡ଼ନୀରୁ ଲିଭର, ଲିଭରରୁ ହାର୍ଟକୁ ଆଟାକ୍ କରିଥିଲା, ଦେନ୍ ବାବା।
ସରି, ଗୋଟେ ଭଲ ମୁଡ୍ରେ ଆପଣଙ୍କୁ ଇମୋସନାଲ କରିଦେଲି। ଆପଣଙ୍କର କୋଉ ଗୀତଟା ଆପଣଙ୍କୁ ବେଶୀ ଭଲ ଲାଗେ?
ରିସେଣ୍ଟଲି ମୁଁ ଗୋଟେ ଗୀତ ଗାଇଛି, ଆହେ ନୀଳ ଶୈଳ। ଭଗବାନଙ୍କ କୃପାରୁ ମୋତେ ପୁରାତନ ରଚନା ଗାଇବାକୁ ପସନ୍ଦ, ଆଉ ମୋତେ କିଛି କିଛି କାମ ବି ମିଳିଛି ସେଥିପାଇଁ। ସେଇ ଗୀତଟା ମୋତେ ଛୁଆବେଳୁ ବହୁତ ପସନ୍ଦ, କିନ୍ତୁ ତାକୁ ରିକ୍ରିଏଟ୍ କରିକି ଆମେ ମାନେ ମୁଁ ଗାଇଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ପୁରାତନ ରଚନାର ଯୋଉ ଷ୍ଟାଇଲ ଥିଲା, ଆକୁ ଟିକେ ଆମେ ଚେଞ୍ଜ କରିଛୁ।
ଆଉ ଗୋଟେ ଗୀତ ଥିଲା ଆପଣଙ୍କର ବାଡ଼େଇ ଦେ ଗୋଟା ନଡ଼ିଆ, ଯୋଉଟା କି ବହୁତ ହି ଫେମସ୍ ହେଇଥିଲା ସେତେବେଳେ ଟାଇମ୍ରେ, ସମସ୍ତଙ୍କ ମୁହଁରେ ସେ ଗୀତ ଥିଲା। କେମିତି ଥିଲା ସେ ଗୀତ ଗାଇବା ବେଳେ ରେକର୍ଡିଂ ଟାଇମ୍ର ଏକ୍ସପିରିଏନ୍ସ ଆଉ ସେ ଗୀତରୁ ଦି ପଦ?
ଏକ୍ସପିରିଏନ୍ସ ତ ମାନେ ମୁଁ ନିହାତି ଭାବରେ କହିବାକୁ ଚାହିଁବି, କାହିଁକିନା ଲାଷ୍ଟ 2 ମାସ ପୂର୍ବରୁ ହିଁ ଜଷ୍ଟ ଗୀତର ଡବିଂ ଷ୍ଟାର୍ଟ ହେଇଥିଲା। ଆଉ ଯୋଉଦିନ ଡବିଂ ଥିଲା ତାର 2 ଦିନ ପୂର୍ବରୁ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ହାତର ଏଇ ପାର୍ଟଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା। ଏବେ ଠିକ୍ ହେଇଗଲାଣି, ବଟ୍ ସେତେବେଳେ ଫ୍ରାକ୍ଚର ହେଇଥିଲା। ତ ମୁଁ ସ୍କୁଟି ତ ଚଲେଇ ପାରୁନଥିଲି, ଭାଇକୁ କହିଲି ଟିକେ ନେଇକି ଚାଲ ବୋଲି। ତ ସେଇ ଭଙ୍ଗା ହାତରେ କ୍ରେପ୍ ବ୍ୟାଣ୍ଡେଜ୍ ଗୁଡ଼େଇକି ଲିରିକ୍ ଷ୍ଟାଣ୍ଡ ଉପରେ ଏମିତି ହାତ ରଖିକି ପୁରା ସଙ୍ଗ ଗାଇଥିଲୁ।
ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ତାପରେ ଯାଇକି ଗୀତ ଗାଇଲେ, ଆଉ ଗୀତ ଗାଇ ସାରିଲା ପରେ ସେ ଗୀତ ଏତେ ହିଟ୍ ହେଇଥିଲା, କେତେ ଖୁସି ଲାଗିଥିଲା?
କେବେ ମୁଁ ଭାବିନଥିଲି ଏଇଟା ଏତେ ଭଲ ପାଇବା ଦେବେ ବୋଲି ବି। ତାପରେ ଆକ୍ସିଡେଣ୍ଟ ଯେହେତୁ ହେଇଥିଲା, ଏଇଟା ମୋ ପାଇଁ ଗୋଟେ ମେମୋରେବଲ ଗୀତ ହେଇକି ରହିଯିବ।
ଦି ପଦ ଶୁଣିବା ସେ ଗୀତ।
ରେଡି ରଖିଥା ତେଲେଙ୍ଗି ବାଜା, ହାୟ ମୋ ଦିଲ କା ରାଜା, ମୋ ଦିଲ ବାଲା ତୁ ଦୁଲ୍ହନିଆ ଉଠେଇ ନବୁ ଆଜା।
ତାପରେ ବୈଭବ ସାର୍ଙ୍କର ମେଲ୍ ଭର୍ସନ୍ ଆସୁଛି, ମୋର ଲିଡ୍ ପାର୍ଟଟା ଥିଲା ବାଡ଼େଇ ଦେ ଗୋଟା ନଡ଼ିଆ କରିବା ଅନୁକୂଳରେ କରିବା ଅନୁକୂଳ।
ଦର୍ଶକମାନଙ୍କର ବି ଗୋଟେ ଗୋଟେ ପ୍ରଶ୍ନ ଅଛି କି ରାଜଶ୍ରୀ କେବେ ମ୍ୟାରେଜ କରୁଛନ୍ତି?
ଯେବେ ଭଗବାନଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ, ମୋ ଘରବାଲାଙ୍କର ବି ଆଶୀର୍ବାଦ। ଲୟାଲ ହେଇଥିବା ଦରକାର, ଫ୍ୟାମିଲିକୁ ରେସପେକ୍ଟ କରୁଥିବା ଦରକାର ଆଉ ମ୍ୟୁଜିକକୁ ବୁଝୁଥିବା ଦରକାର।
ଆଚ୍ଛା, ତାହେଲେ ଗୋଟେ ମ୍ୟୁଜିକ୍ ଲାଇନ୍ରୁ ହିଁ ଫଟୋ ବାଛିବାର ଅଛି?
ଭାବିନି, ଯାହା ଭଗବାନଙ୍କର ଇଚ୍ଛା ଆଉ।
ଶେଷ ପ୍ରଶ୍ନ, ଯୋଉ ଦର୍ଶକଙ୍କଠୁ ଏତେ ଭଲ ପାଇବା ମିଳୁଛି, ଏତେ ଆପଣଙ୍କ ଗୀତକୁ ପସନ୍ଦ କରୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ ମୁଁ ବହୁତ ଧନ୍ୟବାଦ ଦେବି ଆଉ ଆଶା କରିବି ଯେତିକି ଭଲ ପାଇବା ଦେଇ ଆସିଛନ୍ତି, ଏମିତି ଆପଣମାନଙ୍କ ଭଲ ପାଇବା ମୋ ସହିତ ଥାଉ ଏବଂ ଆପଣମାନଙ୍କର ଜୀବନ ମଧ୍ୟ ଆଗକୁ କୁସୁମିତ ହେଉ। ମହାପ୍ରଭୁ ଆପଣଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
Thank you so much. ଆପଣଙ୍କୁ ମଧ୍ୟ ଆମକୁ ଟିକେ ଟାଇମ୍ ଦେଲେ। ଆମେ ବି ଚାହିଁବୁ ଆପଣ ଏମିତି ଆଗକୁ ଆହୁରି ବଢ଼ନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ ଆଉ ଆହୁରି ଭଲ ପାଇବା ପାଆନ୍ତୁ ଦର୍ଶକଙ୍କର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ସମୟ ଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବା ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ନମସ୍କାର।